ସହିବ କୁହ ମାର ହୃଦୟ, କେହି ବି ବୁଝୁନି ତାର ବୁକୁ ଫୋଟା କୋହ।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣମାନଙ୍କ ପାଖକୁ କୌଣସି ଭ୍ଲଗ୍ କି କିଛି ମସ୍ତି ମଜାମସ୍ତିର ଭିଡ଼ିଓ ମୁଁ ନେଇକି ଆସିନି। ଆପଣମାନଙ୍କ ପାଖରେ ମୋର ଗୋଟେ ରିକ୍ୱେଷ୍ଟ, ଗୋଟେ ହେଲ୍ପ ମାଗିବା ପାଇଁ ମୁଁ ଆସିଛି। ଆଉ ହେଲ୍ପଟା ହେଉଛି କି ଏଠି ଦେଖିପାରୁଥିବେ ସାଇଡ଼୍ରେ ମୁଁ ଯେଉଁ ଫଟୋ ଦେଇଛି, ତ ସେ ହେଉଛନ୍ତି ଆମ ରିଲେଟିଭ୍। ମୋ ଯେଉଁ ଛୋଟ ପିଲାଟି ହେଉଛି ମୋ ପୁତୁରା ହେବ। ତ ସେ ତାଙ୍କ ଘର ହେଉଛି କାକଟପୁର। ସେ ବ୍ଲଡ଼ କ୍ୟାନ୍ସରରେ ଆକ୍ରାନ୍ତ। ତ ସେ ଏବେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତ ତାଙ୍କର ଆର୍ଥିକ ଅବସ୍ଥା ଏତେ ବି ଭଲ ନୁହଁ। ଯାହା ବି କିଛି ପଇସା ସବୁ ଆରେଞ୍ଜ କରି ପିଲାର ପିଛାରେ ଖର୍ଚ୍ଚ ସରିଲାଣି। ତ ଏବେ ପିଲାର କଣ୍ଡିସନ୍ ବହୁତ ସିରିୟସ୍ ଅଛି। ତ ସେଥିପାଇଁ ସେମାନେ ଆପଣମାନଙ୍କ ଠାରୁ କିଛି ସାହାଯ୍ୟ ଚାହୁଁଛନ୍ତି। ତ ସେଥିପାଇଁକା କିଛି ରିକ୍ୱେଷ୍ଟ କରୁଛନ୍ତି କି ତାଙ୍କୁ ସାହାଯ୍ୟ କରନ୍ତୁ। ପିଲାର କଣ୍ଡିସନ୍ ଏବେ ବହୁତ ଖରାପ, ତ ତାଙ୍କର ପଇସା ନିହାତି ଆବଶ୍ୟକ। ତ ଆପଣମାନଙ୍କ ପାଖରେ ମୋର ଏତିକି ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣମାନେ ଟଙ୍କାଟେ ହେଲେ ବି ସାହାଯ୍ୟ କରିବେ ନା, ତ ଗୋଟେ ପିଲାର ଜୀବନ ବଞ୍ଚିଯିବ, ଗୋଟେ ବାପା ମାଆଙ୍କର କୋଳ ପୁରି ଉଠିବ ହସ ଖୁସିରେ। ତ ମୁଁ ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛି। ତ ଆପଣମାନେ ତା ପୂର୍ବରୁ ଏ ଭିଡ଼ିଓଟା ଦେଖି ନିଅନ୍ତୁ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋ ପୁଅକୁ ବ୍ଲଡ଼ କ୍ୟାନ୍ସର ଯୋଗୁଁ ମୋ ପୁଅ ସ୍କୁଲ ଯାଉଥିଲା, ଯାଇପାରୁନି। ସାର୍ କହନ୍ତି ଯେତିକି ପଇସା ଥିଲା ସରିଗଲାଣି, ଆହୁରି ପଇସା ଲାଗିବ। ଏତେ ପଇସା କେଉଁଠୁ ଆଣିବୁ? ଗରିବ ଲୋକ ଆମେ। ଆପଣ ଦୟାକରି ଟିକେ ସାହାଯ୍ୟ କରିବେ, ମୋ ପୁଅ ଭଲ ହେଇଯିବ।
ତେବେ ଦେଖିଲେ ଭିଡ଼ିଓ, ତାଙ୍କ ମା ରିକ୍ୱେଷ୍ଟ କରୁଛନ୍ତି, କହୁଛନ୍ତି କି ତାଙ୍କ ପିଲା ବିଷୟରେ, ପିଲାର କଣ୍ଡିସନ୍ କେମିତି କ'ଣ। ତ ମୁଁ ଆପଣମାନଙ୍କୁ କହୁଛି କି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ମୁଁ କହୁନି କି ଲାଇକ୍ କରିବା ପାଇଁ ମୁଁ କହୁନି। ମୁଁ ଆପଣଙ୍କୁ କହୁଛି, ଯିଏ ବି ମୋର ଏ ଭିଡ଼ିଓଟା ଆପଣ ବି ଦେଖୁଛନ୍ତି ନା କାହିଁକି, ପ୍ଲିଜ୍ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓଟାକୁ ସେୟାର କରନ୍ତୁ, ଭାଇରାଲ୍ କରିଦିଅନ୍ତୁ ପ୍ଲିଜ୍। ବିଚରା ପିଲାଟିର ଜୀବନ ବଞ୍ଚିଯିବ। ଆପଣ ଯଦି ଗୋଟେ ଟଙ୍କାଟେ ବି ସାହାଯ୍ୟ କରିବେ ନା, କାହାର ହସ ଖୁସିର ସଂସାର ପୁଣି ପୁରି ଉଠିବ। ତ ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ପ୍ରାର୍ଥନା କରନ୍ତୁ ପ୍ଲିଜ୍, ପିଲାଟିର ଦେହ କେମିତି ସୁସ୍ଥ ହେଇଯାଉ, ସେ ତା ମାଆ କୋଳକୁ ପୁଣି ଫେରି ଆସୁ, ଭଲରେ ଭଲରେ ତା ପରିବାରକୁ ଫେରି ଆସୁ। ତ ପିଲାଟିର ବହୁତ ସିରିୟସ୍ କଣ୍ଡିସନ୍ ହେଇଗଲାଣି। ତ ସେଥିପାଇଁକା ତାଙ୍କ ପରିବାରର ଯାହା ବି କିଛି ପଇସା ପତ୍ର ଖର୍ଚ୍ଚ ଥିଲା, ସବୁ ଖର୍ଚ୍ଚ ହେଇଗଲାଣି। ତ ଆଉ ଅଧିକ ପଇସା ଦରକାର ହେଉଛି। ତ ଆପଣମାନେ ଦେଖୁଥିବେ, ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଇଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତା ବାପାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇଟା। ତ ଆପଣମାନେ ଚାହିଁଲେ ସିଧାସଳଖ ପିଲାକୁ ଦେଖିପାରିବେ, ଭିଡ଼ିଓ କଲ୍ କରିକି କଥା ବି ହେଇଯାଆନ୍ତୁ କଣ୍ଟାକ୍ଟ ନମ୍ବର ଯଦି ଚାହୁଁଛନ୍ତି ବି। ତ ଯଦି ଟଙ୍କାଟେ ବି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ନା, କିଛି ବି ଆପଣ ଯେତିକି ଆପଣଙ୍କର ସାହାଯ୍ୟ କରିପାରିବେ, ତ ପ୍ଲିଜ୍ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦିଏ, ସବୁ ଡିଟେଲ୍ସ ଦେଇଦେଇଛି। ପ୍ଲିଜ୍ ଆପଣ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ ଦୟାକରି। ପିଲାଟିର ହସ ଖୁସିର ଜୀବନ ପୁଣି ପୁରି ଉଠିବ। ପ୍ଲିଜ୍ ହେଲ୍ପ କରନ୍ତୁ।